Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଯେ ଆପଣମାନେ ଜାଣିବାକୁ ପାଇବେ ଯେଉଁ ଆପଣଙ୍କର ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଏବଂ ପ୍ରକଳ୍ପର ଯେଉଁ ଫଳ ଦାଖଲ ପାଇଁ ନିର୍ଦ୍ଦେଶ କ'ଣ ସବୁ ରହିଅଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you. ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ଏବଂ ପ୍ରକଳ୍ପ ଫଳ ମାର୍କ ଅପଲୋଡ଼ କରିବାକୁ କୁହାଯାଇଅଛି। ଏନେଇ ପରିଷଦ ପକ୍ଷରୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟକୁ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି ଯେ ଚଳିତ ମାସ 15 ତାରିଖ ସୁଦ୍ଧା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ମାର୍କ ତାଲିକା ସାମ୍ସର ଇ ସ୍ପେସ୍ ଜରିଆରେ ଅପଲୋଡ଼ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯାଇଅଛି। କିଭଳି ଭାବେ ପ୍ରାକ୍ଟିକାଲ ପ୍ରକଳ୍ପ ମାର୍କ ଦାଖଲ ହେବ, ସେ ନେଇ ସବିଶେଷ ତଥ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି ଥିଓରି ମାର୍କ ପ୍ରଦାନ ନେଇ ମଧ୍ୟ ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। 2019-20 ଶିକ୍ଷାବର୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କର ନାମଲେଖା ସମୟରେ କାଗଜପତ୍ର ଭଲ ଭାବେ ଶିକ୍ଷାନୁଷ୍ଠାନଙ୍କ ପକ୍ଷରୁ ଯାଞ୍ଚ କରାଯିବ। କ୍ରମିକ ଭାବେ ଛାତ୍ରଛାତ୍ରୀମାନଙ୍କ ଦଶମ ଶ୍ରେଣୀ ମାର୍କସିଟ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ରଖାଯିବ। ତୁମର ମାର୍କସିଟ୍ ଯେଉଁ 10th marksheet ତୁମର ଡିପୋଜିଟ୍ ହୋଇଥିବ, ସେମାନେ ସେ ମଧ୍ୟ କ'ଣ ଶିକ୍ଷାନୁଷ୍ଠାନ ପକ୍ଷରୁ ରଖାଯିବ। ଭଲ ଭାବେ ମାର୍କସିଟ୍ ଓ ପ୍ରମାଣପତ୍ର ଯାଞ୍ଚ କରିବାକୁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ କୁହାଯାଇଅଛି। ପରିଷଦ ପକ୍ଷରୁ ମିଳୁଥିବା ସୂଚନା ତଥ୍ୟର ଯାଞ୍ଚ କରାଯିବ। 2021ରେ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀ ମାର୍କସିଟ୍ ଆବଶ୍ୟକ ସ୍ଥଳରେ ଶିକ୍ଷାନୁଷ୍ଠାନକୁ ଦିଆଯିବା ଲିଙ୍କରେ ଅପଲୋଡ଼ କରିବାକୁ କୁହାଯାଇଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you so much.